ବିନା ବୟଫ୍ରେଣ୍ଡରେ କଲେଜ ମନା। ଜଗତସିଂହପୁର ପରେ ନବରଙ୍ଗପୁର। ବିନା ବୟଫ୍ରେଣ୍ଡରେ କଲେଜ ମନା। କଲେଜ ପ୍ରିନ୍ସିପାଲଙ୍କ ନାଁରେ ଭାଇରାଲ ହେଉଥିବା ନୋଟିସକୁ ନେଇ ଏହି ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜ୍ଞପ୍ତି ମୋବାଇଲରୁ ମୋବାଇଲକୁ ଘୂରି ବୁଲୁଛି ଓ ମିଛ ନୋଟିସ୍ ହୋଇଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ କିଭଳି ପଦକ୍ଷେପ ନିଆଯିବ, ତାକୁ ନେଇ ଚିନ୍ତାରେ କଲେଜର ଛାତ୍ରଛାତ୍ରୀମାନେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପେଣ୍ଡ୍ରାଣୀ କଲେଜର ନକଲି ନୋଟିସ୍। ଏଥିରେ ଭ୍ୟାଲେଣ୍ଟାଇନ୍ସ ଡେରୁ ଅର୍ଥାତ୍ ଫେବୃଆରୀ 14ରୁ ପ୍ରତ୍ୟେକ ଛାତ୍ରୀ ଜଣେ ପୁରୁଷ ବନ୍ଧୁଙ୍କୁ ବାଛିବା ପାଇଁ କୁହାଯାଇଛି। ଏପରିକି ବୟଫ୍ରେଣ୍ଡ ନଥିବା ଛାତ୍ରୀଙ୍କୁ କଲେଜରେ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ଉଲ୍ଲେଖ ଅଛି। ବୟଫ୍ରେଣ୍ଡଙ୍କ ସହ ଫଟୋ ଉଠାଇ ଛାତ୍ରୀମାନେ ପରିଚୟପତ୍ର ଭଳି କଲେଜ ପ୍ରବେଶ ଦ୍ୱାରରେ ଦେଖାଇ ପ୍ରବେଶ କରିବେ ବୋଲି ମଧ୍ୟ ଏଥିରେ ଲେଖାଯାଇଛି। ସବୁଠୁ ବଡ଼ କଥା ହେଉଛି, ନୋଟିସ୍ ଶେଷରେ କଲେଜର ପ୍ରିନ୍ସିପାଲଙ୍କ ଦସ୍ତଖତ ରହିଛି। ଏହାକୁ ଏକ ଫେକ୍ ନୋଟିସ୍, ପ୍ରିନ୍ସିପାଲଙ୍କ ଦସ୍ତଖତ ରହିଛି, ଏହାକୁ ଏକ ଫେକ୍ ନୋଟିସ୍ ବୋଲି କହି ପ୍ରବଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଲେଜର ଛାତ୍ରଛାତ୍ରୀ। ଏ ସମ୍ପର୍କରେ କଲେଜ ପ୍ରିନ୍ସିପାଲଙ୍କୁ ପଚାରିବାରୁ ନୋଟିସଟି ସମ୍ପୂର୍ଣ୍ଣ ମିଛ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଭାଇରାଲ ହେଉଥିବା ନୋଟିସ୍ ନମ୍ବରଟି ଗତ ଜାନୁଆରୀ 26 ଓ ସରସ୍ୱତୀ ପୂଜା ପାଇଁ ନୋଟିସ୍ ଜାରି ହୋଇଥିଲା, ଯାହାକୁ କପି କରି କେହି ଦୁର୍ବୃତ୍ତ ତାହାକୁ ଭାଇରାଲ କରିଥିବା କଲେଜ ପ୍ରିନ୍ସିପାଲ ଅନିତା ମାଝୀ ପ୍ରକାଶ କରିଛନ୍ତି। ଏନେଇ ପୋଲିସକୁ ସୂଚନା ଦିଆଯିବ ବୋଲି ମଧ୍ୟ କହିଛନ୍ତି କଲେଜ ଅଧ୍ୟକ୍ଷ। ଏବେ ପ୍ରଶ୍ନ ଉଠୁଛି କି କିଏ ସେହି ଦୁର୍ବୃତ୍ତ, ଯିଏ ଏଭଳି ଏକ ନୋଟିସକୁ ଭାଇରାଲ କରିଛି? ମହିଳାଙ୍କ ସମ୍ମାନହାନି ହେଲା ଭଳି ଏକ ଆପତ୍ତିଜନକ ବିଜ୍ଞପ୍ତି। ବିଜ୍ଞପ୍ତି ମୋବାଇଲରୁ ମୋବାଇଲକୁ ଘୂରି ବୁଲୁଥିଲେ ବି କେହି କିଛି ପଦକ୍ଷେପ ନେଉନାହାନ୍ତି କାହିଁକି? ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆମର ଯେଉଁ ଦେଖିଲୁ ଆମେ, ସେଇ ଯେଉଁ ନମ୍ବର, ନୋଟିସ୍ ନମ୍ବର 74, 25 ତାରିଖ ଡେଟ୍ ପଡ଼ିଛି, ଜାନୁଆରୀ 25। ସେଇଟା 26 ଜାନୁଆରୀ ରିପବ୍ଲିକ୍ ଡେ ସେଲିବ୍ରେସନ୍ ପାଇଁ ଗୋଟେ ନୋଟିସ୍ ହେଇଥିଲା। ଆଉ ସେମିତି କିଛି ଆମର କଲେଜରୁ କିଛି କୌଣସି ପ୍ରକାର ସେଇଭଳିଆ ଜିନିଷ ଇସ୍ୟୁ ହେଇନି କି ପୁରାପୁରି ଟୋଟାଲି ସେଇଟା ଫଲ୍ସ, ଫେବ୍ରିକେଟେଡ଼ ଯାହା ବି। ଆମର ତ ଆକ୍ଚୁଆଲି ସେଇ କହିଲି ଯାହା 26 ଜାନୁଆରୀ ରିପବ୍ଲିକ୍ ଡେ ପାଇଁ ଯାହା ନୋଟିସ୍ଟା ଇସ୍ୟୁ ହେଇଥିଲା। କିନ୍ତୁ ଏଇ ବିଷୟରେ କେବେ ହେଲେ ସେମାନେ ମାନେ କଲେଜ ତରଫରୁ ତ ଦିଆ ହେଇନାହିଁ। କିନ୍ତୁ କିଏ ଯଦି ସେମିତି ଫଲ୍ସ ଇଏ କରିକି ମାନେ
ବିଭ୍ରାନ୍ତ କରି।
ହଁ, ବିଭ୍ରାନ୍ତ କରିକି ସେଭଳିଆ ଇସ୍ୟୁ କରୁଛନ୍ତି, ସେଥିରେ ବିଲକୁଲ ଯିବେ ନାହିଁ। ସେଇଟା ଟୋଟାଲି ମିଛ। ସେମିତି କିଛି ପିଲାଙ୍କ ତରଫରୁ କିଛି ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଯଦି ସେମିତି ହୁଏ, ଆମେ କଲେଜ ତରଫରୁ ବି ନୋଟିସ୍ ଦେଇଦେବୁ ଯେ ଏଇଟା ଟୋଟାଲି ଫଲ୍ସ ଯାହା। ହଁ, ରିପୋର୍ଟ କଲେ ନିଶ୍ଚିତ ଭାବରେ ମୁଁ ରିପୋର୍ଟ କରିବି ପୋଲିସ ଷ୍ଟେସନରେ। ତା'ର ଯାହା ବି ଲିଗାଲି ଇଏ କରାଯିବ।